ଖଇରା ବ୍ଲକ କଇଥଗଡ଼ିଆ ପଞ୍ଚାୟତର ପାତ୍ରଖୁଣ୍ଟା ଗ୍ରାମରେ ଥିବା ଦୁଇଟି ବେଆଇନ ଦେଶୀ ମଦ ଭାଟି ଉପରେ ଖଇରା ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ ଓ ତାଙ୍କ ଟିମ୍ ଚଢ଼ାଉ କରି 28 ଲିଟର ଦେଶୀ ମଦ ଜବତ କରିଛନ୍ତି। ଘଟଣାର ପ୍ରକାଶ, ସାରା ଦେଶ ଲକଡାଉନ ରହିଥିବା ବେଳେ ଗ୍ରାମରେ ଥିବା ଆଲେଖ୍ୟ ପାତ୍ର ଓ ଅକ୍ଷୟ ପାତ୍ର ବେଆଇନ ଭାବେ ଦେଶୀ ମଦ ବିକ୍ରି କରୁଥିଲେ। ତେବେ ରାତି ପାହିଲେ ଭାଟିଗୁଡ଼ିକରେ ଜମୁଥିଲା ଶହ ଶହ ଲୋକଙ୍କ ଭିଡ଼। ହେଲେ ଏଥିପ୍ରତି କାହାର ନଜର ନଥିଲା। ତେବେ ଗ୍ରାମବାସୀ ଖବର ଦେବା ପରେ ବିଡିଓ ଶ୍ରୀଯୁକ୍ତ ବଳ ତାଙ୍କର ସ୍ପେଶାଲ ଟିମ୍ ସହ ମିଶି ସନ୍ଧ୍ୟାରେ ମଦ ଭାଟିଗୁଡ଼ିକ ଉପରେ ଚଢ଼ାଉ କରି ବିପୁଳ ମାତ୍ରାରେ ଦେଶୀ ମଦ ଜବତ କରିଥିବା ଦେଖିବାକୁ ମିଳିଛି। ଗ୍ରାମବାସୀମାନେ ବିଡିଓଙ୍କ ଏପରି କାର୍ଯ୍ୟକୁ ପ୍ରଶଂସା କରିବାର ଦେଖିବାକୁ ମିଳିଛି।
ତାକୁ ଡାକନ୍ତୁ, ସେ ମହୁଲି ତାକୁ କୁଆଡ଼େ ଗଲା?
ମହୁଲି।
ସିଏ ଆସାମୀ ଗଲା କୁଆଡ଼େ?
ଏଠି ଭିଡ଼ କରନ୍ତୁ କହିଲେ ବିଡ଼ିଓ ସାର୍ ଆସିଲେ ତ ଇଏ କଲେ, ଏଠି ଭିଡ଼ କରନ୍ତୁ।
ଆମେ ଥାନାକୁ
ବ୍ଲକଟା।
ଥାନାକୁ ଯିବା। ଏଟା ସାର୍ ଇଏ କଣ?
ଏଇ ନିଅନ୍ତୁ ଜିନିଷ, ଏଇ ତ ଗୋଡାଉନ, ଗୋଡାଉନଟା ଏଇ ତ।
ସବୁ
ହୁଁ, ସବୁ ସବୁ।
ଦେଖିଲ, ଗୋଟେ ଚେକ୍ କର।
ଏ ହଁ ହଁ।
ହଁ,
ହୁଁ, ଉଠା। ହଁ, ଭିଡ଼ିଓ।
ସବୁ ମହୁଲି, ସବୁ ମହୁଲି, ମାଣି ନାହିଁ, ପାଣି ପିଇଲେ।
ଇଏ କଣ?
ପୁରା
ପାଣି କରିକି
ପିଓର ମହୁଲି ଏଟା।
ଆଉ ଫେରିଗଲା।
ଚାଲ। ସବୁ ସବୁ ଗାଡ଼ିରେ ପକେଇଦବ।
ଆମର ସେ ଗାଡ଼ି
ସେ ପଛପଟେ ଗୋଟେ କ'ଣ ବୋତଲ ରହିଲା? ଇସ୍।
ଆମ ଗାଡ଼ିଟା ଯୋଉ ଫେରିଗଲା, ଗାଡ଼ି
ଡାକିଦିଅ। ଏଇଟା ଗୋଡାଉନଟା ପୁରା ଗୋଡାଉନ ସାର୍, ଦି ପୁରା ବାଲ ଦି ପୁରା।
ନିଆଁ କଥା।